ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଇଞ୍ଜିନିୟରିଂ ଅଫିସରମାନଙ୍କ ବିଷୟରେ କଥା ହେବା, ତାହେଲେ ନିଶ୍ଚିତ ଭାବରେ ହାଓଡ଼ା ବ୍ରିଜ୍ କଥା ଆମେ ମନ ଭିତରକୁ ଆସିଥାଏ। ଆପଣମାନେ ନିଶ୍ଚୟ ଜାଣିଥିବେ କୋଲକାତାର ହାଓଡ଼ା ବ୍ରିଜ୍ କେତେ ଲୋକପ୍ରିୟ ଅଟେ। ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ଆପଣମାନେ ଏହି ହାଓଡ଼ା ବ୍ରିଜ୍କୁ ନିଶ୍ଚିତ ଦେଖିଥିବେ, କିନ୍ତୁ ବହୁତ କମ୍ ଲୋକ ଜାଣିଛନ୍ତି ଏହି ବ୍ରିଜ୍ ପଛରେ କ'ଣ କାହାଣୀ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ହାଓଡ଼ା ବ୍ରିଜ୍ର ପ୍ରକୃତ ରହସ୍ୟ କ'ଣ ଅଟେ। କୋଲକାତା ଏବଂ ହାଓଡ଼ା ମଧ୍ୟରେ ଥିବା ହୁଗୁଳି ନଦୀରେ କୌଣସି ମଧ୍ୟ ବ୍ରିଜ୍ ନଥିଲା। ନଦୀ ପାର କରିବାକୁ ନୌକା କିମ୍ବା ଡଙ୍ଗାରେ ଲୋକମାନେ ଯିବା ଆସିବା କରୁଥିଲେ। ବଙ୍ଗଳା ସରକାର 1871 ମସିହାରେ ଏହି ହାଓଡ଼ା ବ୍ରିଜ୍ ତିଆରି କରିବାର ନିଷ୍ପତ୍ତି ନେଇଥିଲେ। 1874 ମସିହାରେ ସାର୍ ବ୍ରାଡଫର୍ଡ ଲେସ୍ଲି ନଦୀ କାଠରେ ପୋଲକୁ ତିଆରି କରିଥିଲେ। 1874 ମସିହାରେ 22 ଲକ୍ଷ ଟଙ୍କାରେ ଏକ କାଠର ପୋଲ ସେ ତିଆରି କରାଇଥିଲେ। ସେହି ପୋଲର ଲମ୍ବା 1528 ଫୁଟ, ଉଚ୍ଚତା 62 ଥିଲା। 1906 ମସିହାରେ ହାଓଡ଼ା ରେଳ ଷ୍ଟେସନ ହେବା ଦ୍ୱାରା ଟ୍ରାଫିକ୍ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଆଉ ସେହି ସମୟରେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧ ହୋଇସାରିଥିଲା। ସେଥିପାଇଁ ଏ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଯୁଦ୍ଧ ସରିବା ପରେ 1992 ମସିହାରେ ନୂଆ କମିଶନରଙ୍କ ଦ୍ୱାରା ଏହି ହାଓଡ଼ା ବ୍ରିଜ୍ର ନିର୍ମାଣ ପାଇଁ ନିଷ୍ପତ୍ତି ନିଆଗଲା। ତେବେ କିଛି ବର୍ଷ ପରେ ଟେଣ୍ଡର ପାସ୍ କରାଗଲା। ଜର୍ମାନୀର ଏକ କମ୍ପାନୀ ସବୁଠାରୁ ଏଥିରେ କମ୍ ପଇସା ଲଗାଇଥିଲେ। ହେଲେ ବ୍ରିଟେନ ଯୋଗୁଁ ଜର୍ମାନୀକୁ ଏହି ବ୍ରିଜ୍ର ଟେଣ୍ଡର ମିଳିନଥିଲା। ଏହି ପୋଲକୁ ତିଆରି କରିବା ପାଇଁ ଅନେକ କମ୍ପାନୀ ଟେଣ୍ଡର ପକାଇଥିଲେ। ହେଲେ ଶେଷରେ BBJC କମ୍ପାନୀକୁ ଦିଆଯାଇଥିଲା, ଅର୍ଥାତ୍ Braithwaite Burn and Jessop Construction Company. ଏହି ବ୍ରିଜ୍କୁ ହାଓଡ଼ା ବ୍ରିଜ୍ ତିଆରି କରିବା ପାଇଁ ଟେଣ୍ଡର ପ୍ରଦାନ କରାଯାଇଥିଲା। ତେବେ ଏହି ବ୍ରିଜ୍କୁ ତିଆରି କରିବା ପଛରେ 26,500 ଟନ୍ର ଲୁହା ବ୍ୟବହାର କରାଯାଇଛି। ସେହି ସମୟରେ ଏତେ ସାରା ଲୁହା ମିଳିବା ବହୁତ ହି କଷ୍ଟକର ବ୍ୟାପାର ଥିଲା। ହେଲେ ପୋଲ ନିର୍ମାଣ କରିବା ନିହାତି ହିଁ ଆବଶ୍ୟକ ଥିଲା। ହାଓଡ଼ା ବ୍ରିଜ୍ ନିର୍ମାଣ ପାଇଁ ଟାଟା ଷ୍ଟିଲ୍ କମ୍ପାନୀରୁ 23,500 ଟନ୍ ଲୁହା ଅଣାଯାଇଥିଲା। ଏହି ଲୁହା ମିଳିବା ପରେ ହାଓଡ଼ା ବ୍ରିଜ୍ର ଗ୍ରାଫିକ୍ ଡିଜାଇନ୍ କରାଯାଇଥିଲା। ହେଲେ ଇଂରେଜମାନେ ଏକ ସର୍ତ୍ତ ରଖିଥିଲେ, ବ୍ରିଜ୍ ଯେଉଁଭଳି ଭାବରେ ତିଆରି କରୁଛ କର, ହେଲେ ଏହି ପୋଲର ମଝିରେ କୌଣସି ସ୍ଥାନରେ ଖୁଣ୍ଟ ରହିବ ନାହିଁ। କେବଳ ଏହାର ଦୁଇଟି ଖୁଣ୍ଟ ରହିବ, ଗୋଟିଏ ଆରମ୍ଭରେ ଆଉ ଏକ ଶେଷରେ, ଯାହାକି ପୋଲ ତଳେ ଯିବା ବୋଟ୍କୁ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ହାଓଡ଼ା ବ୍ରିଜ୍ର ଡିଜାଇନ୍ ତିଆରି କଲା, ସେତେବେଳେ ସେଥିରେ ଦୁଇଟି ଖୁଣ୍ଟ ନିର୍ମାଣ କରିବା ପାଇଁ ଡିଜାଇନ୍ କରାଯାଇଥିଲା। ଏହି ଖୁଣ୍ଟର ଉଚ୍ଚତା 280 ଫୁଟ ଥିଲା। ଗୋଟିଏ ଖୁଣ୍ଟରୁ ଆଉ ଏକ ଖୁଣ୍ଟ 1500 ଫୁଟ ଲମ୍ବାରେ ରହିଛି। ତେବେ ଏହି ବ୍ରିଜ୍କୁ ଦେଖିଲେ ଲୋକମାନେ ବହୁତ ହି ଆଶ୍ଚର୍ଯ୍ୟ ହୁଅନ୍ତି, କାରଣ ବ୍ରିଜ୍ରେ ମାତ୍ର ଦୁଇ ଗୋଟି ଖୁଣ୍ଟ ଅଛି। ହାଓଡ଼ା ବ୍ରିଜ୍ ବିଶ୍ୱର 3 ନମ୍ବର ବ୍ରିଜ୍ ନାମରେ ପରିଚିତ। ବ୍ରିଜ୍ର ନିର୍ମାଣ ସରିବା ପରେ ସାଧାରଣ ଭାବରେ ଏହାକୁ ଉଦ୍ଘାଟନ କରାଯାଇଥିଲା, କାରଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ସେହି ସମୟରେ ଚାଲିଥିଲା। ବ୍ରିଜ୍କୁ ନଷ୍ଟ କରିବା ପାଇଁ ଶତ୍ରୁମାନେ ଜାପାନୀ ସେନା ବହୁତ ଚେଷ୍ଟା କରିଥିଲେ, ହେଲେ ଏହି ବ୍ରିଜ୍ର କିଛି ବି କ୍ଷତି ହୋଇନଥିଲା। ତେବେ କୋଲକାତା ହାଓଡ଼ା ମଧ୍ୟରେ ଜଡ଼ିତ ଏହି ବ୍ରିଜ୍ ଅଟେ, ସେଥିପାଇଁ ଏହାର ନାମ ନ୍ୟୁ ହାଓଡ଼ା ଦିଆଯାଇଥିଲା। 1965 ମସିହା ଜୁନ୍ ମାସ 14 ତାରିଖରେ ଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ରବୀନ୍ଦ୍ର ସେତୁ ଭାବରେ ଏହାକୁ ନାମିତ ମଧ୍ୟ କରାଯାଇଥିଲା। ହେଲେ ଏହି ବ୍ରିଜ୍କୁ ବର୍ତ୍ତମାନ ହାଓଡ଼ା ବ୍ରିଜ୍ ନାମରେ ଲୋକମାନେ ବେଶୀ ମାତ୍ରାରେ ଜାଣିଛନ୍ତି। ଆଉ ସବୁଠାରୁ ରୋଚକ କଥା ହେଲା, 5.25 ଲକ୍ଷ ଗାଡ଼ି, 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଏଠାରେ ଚାଲି ଚାଲିକି ପ୍ରତ୍ୟେକ ଦିନ ଯାଉଛନ୍ତି। ଆଉ ଏକ କଥା ମଧ୍ୟ ଅଛି, ଦିନ 12 ଏବଂ ରାତି 12ଟା ସମୟରେ ମଧ୍ୟ କୌଣସି ଗାଡ଼ି ଏଠାରେ ଯାତାୟାତ କରିପାରିବ ନାହିଁ। ଏହା ନିୟମ ରହିଛି, କାରଣ ଯେଉଁ ଇଞ୍ଜିନିୟରମାନେ ଏହି ବ୍ରିଜ୍କୁ ତିଆରି କରିଥିଲେ, ସେମାନଙ୍କର ଗବେଷଣା ଅନୁସାରେ ଯଦି କେବେ ବ୍ରିଜ୍ ଭାଙ୍ଗିବ ତାହେଲେ 12ଟା ସମୟରେ ହିଁ ଭାଙ୍ଗିବ। ତାହା ଦିନ 12ଟା ହେଇପାରେ, ରାତି 12ଟା ମଧ୍ୟ ହେଇପାରେ। ଏହା ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ କରାଯାଇ ନାହିଁ। ଏକଥାକୁ ଅନେକ ଲୋକ କିନ୍ତୁ ମାନନ୍ତି ନାହିଁ। ଏମିତି ବି କୁହାଯାଏ, ହାଓଡ଼ା ବ୍ରିଜ୍ର ଏକ ଚାବି ମଧ୍ୟ ରହିଛି, ଯାହା ବ୍ରିଟିଶମାନେ ବ୍ୟବହାର କରୁଥିଲେ। ସେମାନେ ଭାରତୀୟମାନଙ୍କୁ ଏହି ଚାବିଟି ପ୍ରଦାନ କରିନାହାନ୍ତି। ହେଲେ ଏହି ଚାବିରେ କ'ଣ କାମ ହୁଏ? ପୂର୍ବ କାଳରୁ ଯେତେବେଳେ ବଡ଼ ସମୁଦ୍ରୀ ଜାହାଜମାନେ ଯାଉଥିଲେ, ସେତେବେଳେ ସେହି ଚାବି ମାଧ୍ୟମରେ ବ୍ରିଜ୍କୁ ଦୁଇ ଭାଗ କରିଦିଆଯାଉଥିଲା। ବର୍ତ୍ତମାନ ଇଂରେଜମାନଙ୍କର ରିସର୍ଚ୍ଚ ଅନୁସାରେ ଏହା ଜଙ୍ଗ ଲାଗିଗଲାଣି। 2005 ମସିହାରେ ଏକ ବଡ଼ ଜାହାଜ ଏହି ବ୍ରିଜ୍ ତଳ ଦେଇ ଯିବା ସମୟରେ ବ୍ରିଜ୍ ଦେହରେ ବାଡ଼େଇ ହେଇଥିଲା ଏବଂ କିଛି ଅଂଶ ଏହାର ନଷ୍ଟ ମଧ୍ୟ ହୋଇଯାଇଥିଲା। ଧୀରେ ଧୀରେ ବ୍ରିଜ୍ର କେମିକାଲ ନଷ୍ଟ ହୋଇଥିବା ଯୋଗୁଁ ପ୍ରତ୍ୟେକ ବର୍ଷ କେମିକାଲ ଲଗାଇବା ପାଇଁ ଟ୍ରଷ୍ଟ ପକ୍ଷରୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥାଏ। ବ୍ରିଜ୍କୁ ପେଣ୍ଟ କରିବା ପାଇଁ 26.500 ଲିଟର ପେଣ୍ଟ ଅର୍ଥାତ୍ 65 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। 2006 ମସିହାରେ ଏହାର ମରାମତି କରାଯାଇଥିଲା। ସେଥିରେ 8 ଟନ୍ ସିଲ୍ଟ ଲାଗିଥିଲା। 50 ଲକ୍ଷ ଟଙ୍କା ମଧ୍ୟ ସେଥିରେ ଖର୍ଚ୍ଚ ହୋଇଥିଲା। ଏହି ବ୍ରିଜ୍ଟି କଲିକତା ସହରର ଇତିହାସରେ ଏକ ବଡ଼ ସ୍ଥାନ ନେଇଛି, ଯାହାକୁ କି ହାଓଡ଼ା ବ୍ରିଜ୍ ବୋଲି କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ହାଓଡ଼ା ବ୍ରିଜ୍କୁ ନେଇ ଏହି ତଥ୍ୟ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଏହା ସହିତ ହାଓଡ଼ା ବ୍ରିଜ୍କୁ ନେଇ ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ମଧ୍ୟ ଲେଖିକି ଜଣାନ୍ତୁ। ଆଉ ହଁ, ଯଦି ଆପଣମାନେ ଏହି ବ୍ରିଜ୍ ଦେଇକି କେବେ କୋଲକାତାକୁ ଯାଇଛନ୍ତି, ସେ ସମୟରେ ଆପଣଙ୍କର କ'ଣ ଅନୁଭୂତି ରହିଥିଲା ଆମ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022।
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।